ଆପଣ 500 ଗ୍ରାମ ହେବା ଯାଏ ଧାନକୁ ଡିଭାଇଡ୍ କରିବେ। ତାକୁ କୁହାଯାଏ କମ୍ପୋଜିଟ୍ ସାମ୍ପଲ୍। ଏଇଟା ହେଉଛି ଏନାମେଲ ପ୍ଲେଟ୍ ଟ୍ରେ। ଏଥିରେ ଆପଣ କମ୍ପୋଜିଟ୍ ସାମ୍ପଲ୍ ଯେଉଁ 500 ଗ୍ରାମ ବାହାରିବ, ତାକୁ ଆପଣ ନେବେ। ଏଇଟା ହେଉଛି କମ୍ପୋଜିଟ୍ ସାମ୍ପଲ୍। ଆକୁ ଆପଣ ଟେବୁଲ ଉପରେ ନେଇକି ଫ୍ଲାଟେନିଂ କରିକି ଗୋଟେ ସାର୍କୁଲାର ଇଏ କରିବେ, ଗୋଲ ବନେଇବେ। ଆଉ ସେଥିରୁ ଆମେ ନଅଟା ପୋର୍ସନ, ନଅଟା ପଏଣ୍ଟରୁ ଆମେ ଧାନ ନେବା, ଓଜନ କରିବା। 50 ଗ୍ରାମ ଧାନ ଏମିତି କରିକି ଫ୍ଲାଟେନିଂ କରିବେ ଆପଣ। 2 mm ମୋଟା, ଥିକନେସ୍ ତାର 2 mm, 2 mm ରହିବା କଥା। ଧାନକୁ ଯେତେବେଳେ ଆପଣ ଫ୍ଲାଟେନିଂ କରିବେ ସାର୍କୁଲାର ଇଏରେ, ତାର ଥିକନେସଟା 2 mm ରହିବା କଥା ସବୁବେଳେ। ତାପରେ ଆପଣ ଷ୍ଟାର୍ଟିଂ କରିବେ ଉପରୁ ତଳୁ, ଚାରିଆଡ଼ୁ ଚାରିଟା ସ୍କୁପିଂ କରିବେ। ଚାମଚରେ ନେଇକି ସ୍କୁପିଂ କରିକି ଓଜନ ଯୋଉ କରିବେ, ପ୍ରଥମେ ଚାରିଟା ପୋର୍ସନରୁ ନେବେ, ତାପରେ ପୁଣି ମଝି, ତାର ମଝିରେ ଯୋଉ ଜାଗା ଛଡ଼ା ହେଇଥିବ ସେଇଠୁ ନେବେ ଚାରିଟା, ଆଉ ଗୋଟେ ସାର୍କୁଲାର ପୋର୍ସନର ମଝିରୁ ନେବେ। ନଅଟା ପୋର୍ସନରୁ ଆପଣ ତାର ଇଏ ନେବେ, ଓଜନ କରିବା ପାଇଁ 50 ଗ୍ରାମ ନେବେ। ଦେଖନ୍ତୁ, ଏମିତି ନିଆ ହଉଛି। ନଅଟା ଜାଗାରୁ ଆପଣ 50 ଗ୍ରାମ ନେବେ। ଟେଷ୍ଟ ସାମ୍ପଲ, ତାକୁ କୁହାଯାଏ ଟେଷ୍ଟ ସାମ୍ପଲ। 50 ଗ୍ରାମ ନେଲା ପରେ ଆପଣ ସେଥିରୁ ଯୋଉ ଗ୍ରୀନ୍ କଲର ଦିଶୁଥିବ ଧାନ, ତାକୁ ଅଲଗା କରିବେ କି ଯୋଉଟା ଗୋଟେ କଳା ଦିଶୁଥିବ, ଏଇ ଧାନ ଗୁଡାକ ସବୁ ଅଲଗା ଅଲଗା ସବୁ ରଖିବେ, ଗଣିବେ। ସେଇ ଗ୍ରେନ୍ ଗୁଡାକୁ ନେଇକି ଆମେ ଓଜନ କରିବା। ସେଥିରୁ ଫରେନ୍ ମ୍ୟାଟର, ଜୈବିକ ପଦାର୍ଥ, ଗୋଡ଼ି, ମାଟି କି ଯାହା ବି ଥାଉ, ଆପଣ ତାକୁ ଅଲଗା ଅଲଗା କରିକି ରଖିବେ। ତାଙ୍କୁ ଗୋଟେ ଗୋଟେ ଦେଇ ଦିଅନ୍ତୁ, ସେମାନେ ନିଜେ ଟେଷ୍ଟ କରିବେ, ନିଜେ ବାଛିବେ। ଡିସ୍କଲର, ଡ୍ୟାମେଜ କି ସ୍ପ୍ରାଉଟେଡ, ଆପଣ ଇମାଚ୍ୟୁର ଯୋଉଟା ବି ଥିବ ପ୍ୟାଡି, ବାଛିକି ଅଲଗା କରିବେ। ଏଇଟା ହଉଛି ସିଭ୍ ସେଟ୍, ସିଭ୍ ସେଟ୍। ଏଥିରେ ଚାରିଟା ଆପଣ ଚାଲୁଣି ଭଳିଆ ଆପଣ ପାଇବେ, ଯୋଉଟା କି ଆପଣ ଧାନ ଯଦି ଏଥିରେ ପକେଇଦେବେ, ଏଥିରେ ଧାନ ତାର ଅର୍ଗାନିକ, ଇନଅର୍ଗାନିକ ଯୋଉ ଅଛି, ଜୈବିକ ଅଜୈବିକ ପଦାର୍ଥ ସବୁ ଅଲଗା କରିବ। ମାନେ ଆପଣ ଚାଲୁଣି ଚଲେଇଲା ଭଳିଆ ଉପରେ ପକେଇଦେବେ ଧାନଟାକୁ। ପକେଇଲା ପରେ ଯେତେବେଳେ ତାକୁ ଆପଣ ଏଜିଟେଟିଂ କରିବେ, ବୁଲେଇବେ ଧୀରେ ଧୀରେ, ତା ଉପରେ କ'ଣ କରିବେ, ରହିଯିବ ଯୋଉ ଇଏ ଫରେନ୍ ମ୍ୟାଟର୍ସ ଗୁଡାକ, ଯୋଉଟା କାଠି କୁଟା ଗୁଡାକ ଉପରେ ରହିଯିବ। ଏଥିରେ ଚାରି ପ୍ରକାର ଜାଲି ଅଛି। Perforation, this is called perforation ଜାଲି। ଏଇ ଜାଲିର ମୋଟାଇ ବା ତାର ଯୋଉ ସାର୍କୁଲାର ଇଏ ହେଉଛି 4 mm, 4.0, 4.0 mm। ସେକେଣ୍ଡଟା ଏଇଟା, ଏଥିରେ 3.5। ଏଇ ପରଫୋରେସନଟା ହେଉଛି 3.5। ଥାର୍ଡ ଜାଲିଟା, ଏଇ ଥାର୍ଡ ଜାଲିଟା ଦେଖନ୍ତୁ, ଆର ଯୋଉ ଅଛି, ଯୋଉ ତାର କଣା ଗୁଡାକ ଜାଲି, ଏଇଟା ହେଉଛି 1.7 mm, 1.77। ଆଉ ଲାଷ୍ଟଟା ହେଉଛି 1.0। ଲାଷ୍ଟକୁ କ'ଣ ଏଥିରେ ଡଷ୍ଟ ଯାଇକି ରହିବ। ଡଷ୍ଟ ଗୁଡ଼ାକ ସବୁ ଯେତେ ଥିବ ଧାନରେ, ତଳେ ଆପଣ କଲେକ୍ଟିଂ ପ୍ୟାନ୍ ଗୋଟେ ଅଛି, ଏଇଟା କଲେକ୍ଟିଂ ପ୍ୟାନ୍, ଏଇଥିରେ ଡଷ୍ଟ ରହିଯିବ, ଡଷ୍ଟ ରହିଯିବ। ଆପଣ ଫରେନ୍ ମ୍ୟାଟର ଯଦି ବାହାର କରିବାକୁ ଚାହୁଁଛନ୍ତି, ଏଇ ସିଭ୍ ସେଟ୍ ୟୁଜ୍ କରିପାରିବେ। ଆପଣ କେତେ ଫରେନ୍ ମ୍ୟାଟର ଅଛି ଆପଣ ଏଇଥିରୁ ଜାଣିପାରିବେ। ତାପରେ ଯଦି ଉପରେ ରହିଯାଇଥିବ କାଠି କୁଟା ଲମ୍ବା ଲମ୍ବା, ସେଗୁଡ଼ା ନେଇକି ଆପଣ ଓଜନ କରିବେ। ଡଷ୍ଟ ବି ନେଇକି ଆପଣ ଓଜନ କରିବେ। ସବୁ ମିଶେଇକି ନେଇକି ଆପଣ ଓଜନ କରିବେ, ସେଇଥିରୁ ଆପଣ ପରସେଣ୍ଟେଜ ବାହାର କରିଦେବେ। 50 ଗ୍ରାମ ମନେକର ନେଇଛନ୍ତି ଫରେନ୍ ମ୍ୟାଟର, ଫରେନ୍ ମ୍ୟାଟର ଆପଣଙ୍କର 1% ଦରକାର। ଅର୍ଗାନିକ ଆଉ ଇନଅର୍ଗାନିକ ମିଶିଲେ 2% ଭିତରେ ରହିବା କଥା। ତ ଆପଣ ସେଟାକୁ ନେଇକି ଓଜନ କରିବେ, ବାଇ ଡିଭାଇଡେଡ୍ ବାଇ 50 ଇଣ୍ଟୁ 100, ଯେତେ ଆପଣ କରିବେ ସେଇଥିରୁ ଆପଣଙ୍କର ପରସେଣ୍ଟେଜ ବାହାରିଯିବ। ହଁ, ଏଥିରେ 250 ଗ୍ରାମ ଆପଣ ପକେଇବେ ଧାନ ଆଉ ତାକୁ ଚଲେଇବେ ଚାଲୁଣିରେ ଫରେନ୍ ମ୍ୟାଟର ବାହାର କରିବା ପାଇଁ। ସିଭ୍ ସେଟ୍ଟା ୟୁଜ୍ ହୁଏ ସେଥିପାଇଁ। Sieve set, this is called sieve set. ଆଉ ଏଇଟା ହେଉଛି ଡିଭାଇଡର, ଆଉ ଏଇଟା ହେଉଛି ପରଖି। ପରଖି ଆପଣମାନେ ୟୁଜ୍ କରୁଛନ୍ତି ସବୁ ଜାଗାରେ ଯେତେବେଳେ ଧାନ ବାହାର କରୁଛନ୍ତି। ପରଖି, ଏଇଟା ପରଖି, ବ୍ୟାଗରେ ମାରିକି ଧାନ ବସ୍ତାରୁ ଆପଣ ଧାନ ଆଣିପାରିବେ। ଏଇଟା ତ ଏବେ ଚାଲୁନି, ଏବେ ସେ ଯେଉଁ ଉଡେନ୍ ହ୍ୟାଣ୍ଡେଲ୍ ବାଲା ପରଖି ୟୁଜ୍ ହେଉଛି, ଯେଉଁଟାକି BIS ମେଥଡ଼ରେ ଏବେ ୟୁଜ୍ ହେଉଛି, କିନ୍ତୁ ଏଇଟା ଏବେ ୟୁଜ୍ ହେଉନି। ଆପଣମାନେ ସେ ନୂଆଟା ଆଣିନାହାନ୍ତି ପରଖି। ଧାନ ଏଇଟା ଆପଣ ବାଛିଲେ, ଆପଣ ବାଛୁଥାନ୍ତୁ। ଆଉ ଗୋଟେ ଜିନିଷ ବତେଇଦେବା, ମଏଶ୍ଚର ମିଟର। ମଏଶ୍ଚର ମିଟର କେମିତି କାମ କରେ ଆପଣମାନେ ୟୁଜ୍ କେବେ କରିଛନ୍ତି? ମଏଶ୍ଚର ମିଟର କରୁଛନ୍ତି, ଜାଣୁଛନ୍ତି? ମଏଶ୍ଚର ମିଟରରେ ଆପଣ ସେମିତି ନେବେ ସାମ୍ପଲ୍। 50 ଗ୍ରାମ ଆମେ ନେବେ। ଏଇ କପ୍ଟା ଆପଣ ୟୁଜ୍ କରିବେ, ବି କପ୍। ଏଇଟା ବି କପ୍, ଗୋଟେ ଏ ଆସେ, ବି ଆସେ, ସି। ଏଇଟା ଆମେ ଚାଉଳ ପାଇଁ ୟୁଜ୍ କରୁ, ଚାଉଳର ମଏଶ୍ଚର ମିଟର। ବିରେ ଏଥିରେ ଆପଣ 50 ଗ୍ରାମ ନେବେ ମାପିକି ପୁରା। ଏଇଟା 50 ଗ୍ରାମ କପ୍ଟା। ମଏଶ୍ଚର ମିଟରରେ ଆମର ଏଇଟା ହେଉଛି ଆମର ଟେଷ୍ଟିଂ କପ୍, ଏଇଟା ମେଜରିଂ କପ୍, ଏଇଟା ହେଉଛି ଟେଷ୍ଟିଂ କପ୍, ଟେଷ୍ଟ କପ୍। ଏଇଟା ଆମର ରାଚେଟ୍ ଟେଷ୍ଟିଂ କପ୍ରେ ଆପଣ 50 ଗ୍ରାମ ଧାନ ପକେଇଲେ, ତାକୁ ଆପଣ ଫ୍ଲାଟେନିଂ କଲେ, ଏମିତି ହଲେଇଦେବେ ଟିକେ, ଫ୍ଲାଟ୍ କରିଦେବେ। ତାକୁ ଆପଣ ଏଇ ଯେଉଁ ଅଛି 3 ନମ୍ବରରେ ରହିବ। ଏଠି 1, 2, 3, 4 କରିକି ଲେଖା ହେଇଛି ଭର୍ଟିକାଲ ସ୍କେଲରେ। ଆପଣ ଯେତେବେଳେ ବି ସେ ରାଚେଟ୍ ହ୍ୟାଣ୍ଡେଲଟା, ଏଇ ହ୍ୟାଣ୍ଡେଲଟା ୟୁଜ୍ କରିବେ, ପୁରା ଟାଇଟେନିଂ କଲାବେଳେ ସାର୍କୁଲାର ସ୍କେଲଟା ଆପଣଙ୍କର 38ରେ ରହିବ ଏବଂ ଆପଣଙ୍କର ଭର୍ଟିକାଲ ସ୍କେଲଟା ସବୁବେଳେ 3ରେ ରହିବ। 338, ଧାନ ମାପିଲା ବେଳେ ଆମେ 338 ନେଇକି କରୁ। ଯେଉଁମାନେ ଜାଣିନାହାନ୍ତି ଆସିକି ଦେଖି ବି ପାରିବେ କେମିତି ଟେଷ୍ଟ ହେଉଛି। ଇମ୍ୟାଚୁର ପ୍ଲସ୍ ଫରେନ୍ ମ୍ୟାଟର ଯେଉଁଗୁଡ଼ା ସବୁ ଅଛି, ସେଗୁଡ଼ା ସବୁ ଅଲଗା ଅଲଗା ହେଇକି ବାହାରିଯିବ, ସେପାରେଟ୍ ହେଇଯିବ, କ୍ଲାସିଫିକେସନ ହେଇଯିବ ତାର। ନେଟିଂ ରୁମ୍ରେ ୟୁଟିଲାଇଜ୍ କଲା ଦେଖନ୍ତୁ, ବହୁତ ବଢ଼ିଆ। ଇଏ ସବୁ ଅଲଗା ଅଲଗା ହେଇଗଲା। ପ୍ଲେଟ୍ରେ ରଖନ୍ତୁ ସବୁ। ଅଲଗା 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 ରଖନ୍ତୁ, ସେପାରେଟ୍ କରିକି, ସେପାରେଟ୍ କରନ୍ତୁ, ସେପାରେଟ୍, ଅଲଗା ଅଲଗା ରଖନ୍ତୁ, ମିଶେଇ ନାହିଁ। ଏଇଟା ଧାନର ସେ ମେନ୍ ଇଏଟା ରହିଲା।
ସଫା ଧାନ ଦେଖନ୍ତୁ, ଦେଖନ୍ତୁ, ସଫା ଧାନ ବାହାରି ପଡ଼ିଲା। ଗ୍ରୀନ୍ ଟିକେ ଟିକେ ଫିଲ୍ଟର ବାଛିଦେଲା, ତାମାନେ ଅଗାଡ଼ି ସବୁ ବାଛିଦେଲା, ସବୁ ଇଏ ଫରେନ୍ ମ୍ୟାଟର ଏଇଟା ସବୁ। ସେଇଟା କାଣା କି?
ଇମେଚ୍ୟୁର।
ଇମେଚ୍ୟୁର ଦେଖନ୍ତୁ, ଇମେଚ୍ୟୁର ଏଇଟା ବାହାରି ପଡ଼ିଲା। ମାନେ କେତେ ଏଇ ଗୋଟେ କେଜିରୁ କେତେ ବାହାରିଲା, ଆପଣ ଏଇଟା ଓଜନ କରିକି ଆପଣ ଜାଣିପାରିବେ। 50 ଗ୍ରାମ, ମାନେ ଗୋଟେ କେଜିରୁ ଆପଣଙ୍କର 50 ଗ୍ରାମ ଆପଣଙ୍କର ଫରେନ୍ ମେଟର ଆଉ ଯୋଉ ପୋଲା ଧାନ, ଇମେଚ୍ୟୁର, ଏଗୁଡ଼ା ସବୁ ବାହାରି ପଡ଼ିଲା। ସେଇଥିରୁ ଆପଣ ଜାଣିଲେ ନା ଗୋଟେ କେଜିରେ 50 ଗ୍ରାମ ଆପଣଙ୍କର ଫରେନ୍ ମ୍ୟାଟର ଆଉ ଅନ୍ୟ ଜିନିଷ ଗୁଡ଼ାକ ସବୁ ପାଇବେ। 20 ରହିବା କଥା। ଅଧିକ ହେଇଗଲା ମାନେ ଏଇଟା ରିଜେକ୍ଟେଡ୍ ହବ ଧାନ, ନନ୍ ଏଫିକ୍ଟିଭ, ବୁଝିଲେ? ଗୋଟେ କେଜିରେ ଆପଣଙ୍କର 20 ଗ୍ରାମ ରହିବା କଥା ଫରେନ୍ ମ୍ୟାଟର ଆଉ ଅନ୍ୟ ପୋଲା ଧାନ ଏଗୁଡ଼ା ସବୁ ଯାହା ବି ବାହାରିବ, 20 ଗ୍ରାମ ରହିବା କଥା। କିନ୍ତୁ 20 ଗ୍ରାମରୁ ଯଦି ଅଧିକ ହେଲା, ଆପଣ ସେ ଧାନ
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ମିଟିଂ ଆସିଛୁଁ ଆଉ ମାନେ କର୍ମଚାରୀ ପ୍ରଶିକ୍ଷଣ ଶିବିର ମିଟିଂ, ମାନେ ଆମର ଚାଷୀମାନଙ୍କର ମାର୍କେଟ ଖୁଲବା ତ ବେଲେ ସେଥିର୍ଲାଗି ଇଟା ଆମକୁ ଟ୍ରେନିଂର ଲାଗି ଇଟା ଡାକିଛନ୍ ସାର୍ମାନେ। ତ ଠିକ୍ ଅଛି। ତ ଏଇଟା ଆମ ଯୁଡ଼େ ଗ୍ରୁପ୍, ମାନେ ଆମର ଅତାବିରା ମାର୍କେଟର ଗ୍ରୁପ୍ ଆଉ ଆମର ପାହାଡ଼ସିଲଗୁଡ଼ା ମାର୍କେଟର ଗ୍ରୁପ୍, ଅମଲିପାଲିର ବିରଜା ଗ୍ରୁପ୍ ଆଉ ଅତାବିରାର ମା ଦୁର୍ଗା ଗ୍ରୁପ୍। ଏଇଟା ଆମେ ସମସ୍ତେ ମିଶିକିରି ଇଟା ମିଟିଂ ଆସିଛୁଁ, ଦେଖୁନ୍।
ଏଇଟା ହଉଛି ଭଲ୍ୟୁମ୍ ବି କପ୍। ଦେଖ, ଭଲ୍ୟୁମ୍ ବି କପ୍ରେ ଆନବ ଧାନ। ତାପରେ ଟେଷ୍ଟିଂ କପ୍, ଟେଷ୍ଟିଂ କପ୍ରେ ନେଲ। ଟେଷ୍ଟିଂ କପ୍ରେ ନେଲା ପରେ ଏଟାକେ ବସାବ। ଏଇଟା ଦେଖ, ଏବେ ବୁଲଲା ଠିକ୍ ସେ, ଫ୍ରିଲି ଫ୍ରିଲି ବସଲା।
525 ରୁପା।
5।
5। ଏଇଟା ଯେନ୍ ଅଛି କି ନି ଏଇଟା?
ବର୍ତ୍ତମାନ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେବ। ଯେଉଁମାନେ ଶିଖିବା ପାଇଁ ଇଣ୍ଟରେଷ୍ଟେଡ୍, ଆଗକୁ ଆସନ୍ତୁ।
ଏଇଟା ତଲଟା ନେବାର କେନେ ତଲଟା ନେବାର।
ନୂଆ ମଏଶ୍ଚର ମିଟର ଯେଉଁଟା ଆସିଛି, ସେଇ ବାବଦରେ ବତା ହେବ। ବର୍ତ୍ତମାନ ପ୍ରଶିକ୍ଷଣ ଦିଆହେବ। ଏଇଟା ହେଉଛି ଟେଷ୍ଟିଂ କପ୍। ଭଲ୍ୟୁମ୍ ବି କପ୍ରେ ଧାନ ନିଆହେବ। ଗୋଟେ କପ୍ ଭର୍ତ୍ତି କରିକି ନିଆହେବ। ଟେଷ୍ଟିଂ କପ୍ରେ ଦିଆହେଲା ପରେ ଟେଷ୍ଟିଂ କପ୍କୁ ଠିକ୍ ଜାଗାରେ ପ୍ଲେସ୍ କରାହେବ। ତାପରେ ଏଟାକୁ ଆମେ ପ୍ରେସର ଦେବା 525। ହାତେ ଯେତ୍କି ହେବା ହେତ୍କି ତକ୍ ଟାଇଟ୍ କଲା ପରେ ତାପରେ 20 ପରେ
ଟିକେ ଅଛି। ହଁ, ହେଲା।
25 ହେଲା।
ହଁ।
525 ଆସିଲା ପରେ ଏବେ ମିଟର ଅନ୍ କରିବେ। ହଁ। ମିଟର ଅନ୍ କଲା ପରେ ଆପଣ 10ରୁ ଆସବା, 3 ତକ ଆସିଲା ପରେ 3ରେ ସାଇରନ୍ ଗୋଟେ ବାଜିବା, ତିନିଟା ସାଇରନ୍ ବାଜିବା। ତାପରେ ଆପଣ ରିଡ଼ିଂ ବତାବା। ଦେଖ।
13।
13।
13।
ଶୁଖା ଧାନ।
ଏଇଟା ଗଲା ବର୍ଷଟା ହେଇଥିବା, ସେଥିଲାଗି 13 ବାହାରିଲା।
କେନ୍ଟା କି?
ଇ ଗଲା
ହଁ, ଗଲା ସିଜନରେ ଶୁଖା ଧାନ।
ସେଥିଲାଗି 13 ବାହାରିଲା। ଏଇଟା ଏଛେନ୍ ଏଇଟା ଏଛେନ୍ ନା।
ହଁ, କଡ଼ା ଅଛି।
କାଁ କଡ଼ା, ସେଇ ଏକା ଅଛି।
କଡ଼ା ବେଲେ ଏଇଟା।
ସେଟା କାଣା ଇନୁ ଥିଲା, ଇନକେ ଥିଲା, ସହଜିଆ ଦିଶିଥିଲା, କେନା ଲାଗିଥିଲା।
ଏଇଟା ଉଡ଼ିଆ ବା କେନ୍ତେ ଅଲଗା
କିଛି ନାଇଁ।
ଏ କଞ୍ଚା ଧାନ।
ଏଇଟା କଞ୍ଚା ଧାନ। ଏଇଟା ମାର, ଏଟା ବେଶୀ ମାର। ହାତେ ନାଇଁ, ହାତେ ନାଇଁ, ହାତେ ନାଇଁ।
ହାତେ ଯଦି ପ୍ରେସ୍ କରିଦେଲେ ମସଲା ଯେନ୍ତା କଲେ ବି ହେବା। ହେନ୍ତା ନାଇଁ, ଏନ୍ତା ନାଇଁ।
ଥରେ ଥରେ ନେବ, ପ୍ୟାକ୍ କରିଦେବ ଥରେ, ଆର୍ ଏମିତି କିନ୍ଦରେ ଦେବ ଏମିତି ବୋଲେ ଗୋଟେ ଲେବୁଲ୍ ଆସିଯିବ। ତାପରେ ଏଟାକେ ଇ ହାତେ ଧରବ, ଆର ହାତେ ଏମିତି।
ନାଇଁ, ନାଇଁ।
ତଲେ ନାଇଁ ପଡ଼ବା।
କପ୍କେ ଉଲ୍ଟେଇ ଦେଲେ।
ହଁ, କପ୍କେ ଉଲ୍ଟେଇ ଦେବ ବୋଲେ ନାଇଁ ପଡ଼ବା ଏଇଟା।
ତାର ପଛାଡ଼େ ନା, କପ୍ ପଛାଡ଼େ।
ଆଜ୍ଞା, ତାକୁ ଦେଇଦିଅନ୍ତୁ, ସେ ବସ୍ତା ଲଗାବେ। ସେ ହେଣ୍ଡି ଦେଇଦିଅନ୍ତୁ।
ହଁ, ବସଲା ଏବେ। ହଁ, କିନ୍ଦ୍ର ଏବେ। କିନ୍ଦ୍ର ପହିଲା। ହଁ, ବେଶ। ଖାଉଛନ୍ ସେମାନେ।
ଆଉ ଇଏ ଜୟନ୍ତ, ତାପରେ ବାପି, ଆଦିତ୍ୟ, ଆଦିତ୍ୟ।
କହିଲି ଆସ ବୋଲିକିରି। ହଁ, ଆଦିତ୍ୟ ବାଣ୍ଟୁ ଗଲା ତ। ବୁବେ, ପିଲାମାନଙ୍କୁ ଟିକେ ଡାକିଦିଅ।
ଡାକ, ଡାକ।
ସିଧା।
ସବୁ ପ୍ୟାକ୍ସ ଦୁଇ ଜଣଙ୍କୁ ଡାକିଦଉ, ତାଙ୍କୁ ବତେଇ ଦଉ।
ହଁ ମ୍ୟାଡ଼ାମ, ଇଆଡ଼େ ରହିକରି ମାରିବେ ବୋଲେ ଆପଣଙ୍କୁ ସୁବିଧା ହେବା।
ସାମ୍ନା।
ହଁ।
ସେପଟକୁ, ସେପଟକୁ ସବୁ ପଳେଇ ଯାଆନ୍ତୁ ଆଗକୁ।
ନାଇଁ, ଠିକ୍ ହଉଥିଲା, ଟିକେ ଉଲ୍ଟିଆ ହେଇଗଲା। ଟିକେ ମାର। ନାଇଁ, କରୁଥିଲି, ଟିକେ ଇଆଡ଼େ ହେଇଗଲା।
ଆରେ, ଉଲ୍ଟା ହେଇଯିବ।
ନାଇଁ, ଠିକ୍ ଅଛି।
ହଁ।
ଏଇଟା ଇଆଡ଼େ କେନ, ଆଗକେ ଆନ।
ହଁ, ହେଟା।
ତଲୁ ଉପରକେ ଉଠବା। ଆରେ, ସ୍କେଲଟା ଉପରୁ ତଲୁ।
Hello, hello.
5 କେ ଯିବା ବେଲେ ଇଆଡ଼େ 25 କରବ ନା?
ଅତାବିରା ଶିବିରକୁ ଶୀଘ୍ର ଆସ ଆଉ କ୍ୱାଲିଟି ଟେଷ୍ଟଟା ଟିକେ ଶୀଘ୍ର କର।
25 ହେଲା।
ହଁ, ହେଲା।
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 ହେଇଛି।
ହେଇଛି।
5:25 ହେଲା। ତ ବୋଇଲେ ଏଇଟା ସୁଇଚ୍।
ପ୍ରେସ୍
ସୁଇଚ୍ କେତେ?
ପୁରା ଟାଇଟ୍ ଆସିଲା କେଁ? 5ରୁ
5 ଅଛି ନା? 5 ଅଛି, 5।
5 ଅଛି।
କିଛି ସାଇରନ୍ ନା
ତିନିଟା, ତିନିଟା।
ଆସିଲା?
ତିନିଟା ହେଲା। 26।
26।
26।
ତ ଆପଣମାନେ ମଏଶ୍ଚର ମିଟର ଠିକ୍ ଅଛି କି ନାହିଁ ପହଲା ଦେଖିବେ। ଦେଖନ୍ତୁ, 0, ଉପରେ ବି 0 ହେଲା, 0 0 ଆସିବା। ତାରପରେ ଆପଣ ସେ ସୁଇଚଟା ମାରିବେ। ଟିକେ ସାର୍କୁଲାରଟା ଟିକେ ଇଏ ହେଇଛି ନା, ଆଉ ଟିକେ ବାସ୍।
ମ୍ୟାଡ଼ାମ୍, ଏମିତି ମିଟର ସେ ମିଟର ଏବେ ସେମ୍ ଏକା ସେଥିରେ ବି ଟେଷ୍ଟ କରିଦେବା।
ଏଇ ମଏଶ୍ଚର ମିଟର ଆପଣ ପ୍ରଥମେ ଦେଖିବେ ଜିରୋ ସେଟିଂ ଏନ୍ତା। ଏଇ ମଏଶ୍ଚର ମିଟର ଅଧିକାଂଶ ଇଏରେ ଅଛି। ହଁ, ଅନ୍ କରୁ। ତ ମଏଶ୍ଚର ମିଟରରେ ଆପଣମାନେ ଯେତେବେଳେ ଧାନର ମଏଶ୍ଚର ମାପୁଛନ୍, ଆର୍ଦ୍ରତା, ତାର ପୂର୍ବରୁ ମଏଶ୍ଚର ମିଟର ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିବେ। ଏରର 3 ଆସବା। ହେଲା, ଏରର 3 ମାନେ ଠିକ୍ ଅଛି, ହେଲା। ଆଉ ଟିକେ ବି ଯଦି ଟେଢ଼ା ମେଢ଼ା ରହିଯିବା, ଜିରୋ ଜାଗାରେ ନାଇଁ ରହେ, ଏଇଟା ଅଲଗା ଜାଗାରେ ରହିଯିବା ସାର୍କୁଲାର ସ୍କେଲଟା, ମଏଶ୍ଚର ମିଟର ଠିକ୍ ନାହିଁ କି ଏରର ଅଲଗା ଆସବା।
ଦୁଇଟା ସ୍କେଲ୍ ରହୁଛି, ଗୋଟେ ସାର୍କୁଲାର ସ୍କେଲ୍, ଗୋଟେ ଭର୍ଟିକାଲ।
ଭର୍ଟିକାଲ। ଆଉ ଗୋଟେ ଟେଷ୍ଟ କରିବେ ବିନା ଇଏରେ, ବିନା କପ୍ରେ ଟେଷ୍ଟ କରିବେ, ଏରର 1 ବାହାରିବା। ଟେଷ୍ଟ କପ୍ ଲଗେଇକିରି ଆପଣ ଯେତେବେଳେ କରିବେ, ଏରର 1 ଆସବା, ହେଲା। ମଏଶ୍ଚର ମିଟର ଠିକ୍ ଅଛି। 2.5 କେଜି ସାମ୍ପୁଲ ଏଇଟା ଆଣିଲେ, ଏଇଟା 2.5 କେଜି ସାମ୍ପୁଲ ମନେକର ଆପଣ ଆଣିଲେ, ଡିଭାଇଡର ଯଦି ଜାଗା ନାଇଁ ନା, ଆପଣ କାଣା କରିବେ? ମ୍ୟାନୁଆଲି କରିବେ, ସେଟା ହାତରେ କରିବେ। ଏଇଟା କୋନିକାଲ ସେପ୍ କରୁନ୍। ହଁ, ବାସ୍। ଦେଖୁନ୍, ଆପଣ ଏନ୍ତା କରିବେ, ତାପରେ ତାକେ ଫ୍ଲାଟନିଂ କରିବେ। ହଁ, ସାର୍କିଲ୍। ତାକେ ଚାରି ଭାଗ କରିବେ ଆପଣ ଏନ୍ତା। ତାପରେ ଅପୋଜିଟ୍ କ୍ୱାର୍ଟର ସାମ୍ପଲକେ ନେବେ, ଅପୋଜିଟ୍ କ୍ୱାର୍ଟର ସାମ୍ପଲ।
ପ୍ଲେଟଟା।
ଏଇ ଦୁଇ ଭାଗକେ ଅଲଗେଇ ଦो। ଏଇଟା ମିଶେଇ ଦो, ଏଇଟା ଅଲଗେଇ ଦो। ଏଇଟା ଅଲଗେଇ ଦୋ। ଆଉ ଥରେ ତାକେ କୋନିକାଲ ସେପ୍ କରିକି ସାର୍କଲ କରୁନ୍। ଯେନ ଡିଭାଇଡର ନାଇଁ ଥିବା, ଆପଣ ଏଇ ମେଥଡଟା ୟୁଜ୍ କରିବେ, ହାତରେ କରିବେ। ଆଉ ଥରେ କରୁନ୍।
ଚାରି ଭାଗ।
ଚାରି ଭାଗ। ଫେର୍ ଥରେ ଆଉ ଥରେ ନେଇଯାଉନ୍ ଏନ୍ତା। ଏଟାକେ ଅଲଗେଇ ଦେବେ। ଏଇଟା ଯେନ୍ ସାର୍କଲ କରବେ ଏଇ ଧାନଟା, 30 cm ତାର ସାର୍କୁଲାର ଇଏଟା ହେବାର କଥା, ଡାଇମିଟରଟା, ଆଉ ତାର ଥିକନେସଟା 2 mm, 2 mm। ଏଇ ଥିକନେସଟା 2 mm ରହିବା। ହେଲା।
ସାର୍, ଟିକେ ସାଇଡ୍ ହୁଅନ୍ତୁ ସାର୍।
2 mm ଥିକନେସ୍।
ଟିକେ ସାଇଡ୍।
2 mm ଥିକନେସ୍। ତାପରେ ଆମେ କାଣା କର୍ମା, ନଅଟା ପଏଣ୍ଟରୁ ତାର ଇଏ ନେଇଯିବା, ଓଜନ କର୍ମା। ଆଣନ୍ତୁ, ଓଜନ ଯନ୍ତ୍ରଟା ଆଣନ୍ତୁ। ନଅଟା ପଏଣ୍ଟରୁ।
ଗାରଟେ ଘିଚି ଦେମା, ନଅଟା ନଅ ଭାଗ କରିଦେମା।
ନାଇଁ ହେବା, ନଅଟା ଧରୁନ୍। ନଅଟା ପଏଣ୍ଟରୁ ଆମେ ତାର ନେମା। ଦେଖୁନ୍ କେନ୍ତା ନେବେ। ତିନି, ଚାରି, ହେଲା?
ଦୁଇଟା ଦୁଇଟା ସ୍କୋପରେ ଧରଲେ।
ମଝିରୁ ଗୋଟେ, ମଝିରୁ ନେବେ। ପାଞ୍ଚ ହେଲା। ତାପରେ ଏଇଟା ଛାଡ଼ି ଦେଇଛୁ।
ଚାରି କଣ?
ଏନ୍ତା କରି ଏଇଟା 50 ଗ୍ରାମ ସାମ୍ପୁଲ ନେବେ ଆପଣ। ଓଜନ କରୁନ୍ କେତେ ହଉଛି। 50 ଗ୍ରାମ ପକଉ, 50 ଗ୍ରାମ। ଅଛି। ଆଉ ଟିକେ ପଡ଼ବା।
ଆଉ ଟିକେ ଲାଗିବ।
ଏଇଟା ସବୁ ରଖିବେ, ହଜିଯିବା ନାଇଁ।
ଏଟାକେ ନା ଭଲ ଲଗାଏ।
ଫେର୍ 9 ପଏଣ୍ଟରୁ ଆପଣ ନେବେ, ହେଲା, ଅଲଗା ପଏଣ୍ଟରୁ ନାଇଁ ନେବେ, ହେଲା। 50 ଗ୍ରାମ ହେଇଗଲା। ଦେଖୁନ୍, ଇଟାକେ ଟେଷ୍ଟ, ଇଟା ହଉଛେ ଟେଷ୍ଟ ସାମ୍ପୁଲ। ତିନ୍ ପ୍ରକାର ସାମ୍ପୁଲ ଆମେ କଲା କାଣା? ପହଲା ଯେନ୍ଟା ଆନଲା କାଣା କୁହାଗଲା? ପ୍ରାଇମେରୀ। ସେକେଣ୍ଡଟା କାଣା କୁହାଗଲା ଯେନ୍ ଆମେ ଇ କଲା? ଏଇଟା ହଉଛେ କମ୍ପୋଜିଟ୍ ସାମ୍ପୁଲ, କମ୍ପୋଜିଟ୍। ତାପରେ ଏଇଟା ଆପଣମାନଙ୍କୁ ମିଳିଲା ଟେଷ୍ଟ। ଟେଷ୍ଟ ସାମ୍ପୁଲ ଆମେ ଡିସକଲର ଡ୍ୟାମେଜ ବାହାର ଥାଳିରେ ଦଉଁ ନା, ଡିସକଲର ଡ୍ୟାମେଜ ବାହାର। ତ ଯେନ ସାମ୍ପଲ ଡିଭାଇଡର ନାଇଁ ନ, ଆପଣମାନେ ଇ ମେଥଡଟା ୟୁଜ୍ କରିବେ। ଏନ୍ତା ଦୁଇ ଚାରି ଭାଗ କରିକିରି ଅପୋଜିଟ୍ ସାଇଡ୍ର ଧାନକେ ନେବେ ଆଉ ସେଟାକେ ଫେର୍ ଇଏ କରିକିରି 50 ଗ୍ରାମ ସେଥିରୁ ଆପଣ ନେବେ। ଇନୁ ଆପଣ 50 ଗ୍ରାମ ସାମ୍ପଲରୁ ଆପଣ ଇମ୍ୟାଚୁଅର ଧାନ ଆପଣଙ୍କର ହେଉଛି foreign matter plus discolour, damage, weevil, shrunken, shrivel, ସବୁ ଧାନ ମାନକେ ବାଛିବେ। ବାଛିକି ତାକେ ଆପଣ ଓଜନ କରିବେ। କଳା ଧାନ ବି ଏନ ଅଛି। ତାଙ୍କୁ ଆଉ ଥରେ ଧାନର ଯେନ୍ ଡିଭାଇଡିଂ କଲି ମୁଇଁ, ଆପଣମାନେ କରୁନ୍ ସମସ୍ତେ। ଯେନ୍ କୋନିକାଲ ସେପ୍ କରିକି ମୁଇଁ ଯେନ୍ କଲି, ବିଭାଗ କଲି, ଆପଣମାନେ କରୁନ୍ ଯେଟା ଶିଖିବେ ଆପଣମାନେ।
ଯୁବ ଆସ। ସବୁ ଧାନ ମାନଙ୍କୁ ସେପାରେଟ୍ କର।
ପହଲା ଏଇଟା କରବେ, ଆଉ ଏଇଟା ଜଣକୁ ଦେଇଦିଅନ୍, ସେମାନେ ଦୁଇ ଜଣ ତିନି ଜଣ ମିଶିକିରି ଏଇଟା ବାଛିବେ। ଡିସକଲର, ଆପଣ ଇମ୍ୟାଚୁଅର ଧାନ, ଡ୍ୟାମେଜ ଯେନ୍ଟା ଅଛି, ତାପରେ ପୋକ କଣା ଯେନ୍ ହେଇଥିବା ଅଲଗା କରବେ।
ନାଇଁ, ପୋକ ନାଇଁ ପୋକ, ସବୁ ଅଲଗା ଅଲଗା ରଖ।
ଇନ ଧାନ ଗୋଟେ ପ୍ଲେଟ୍ ଦଉନ୍, ସେମାନେ ଏଇଟା କରବେ ଡିଭାଇଡିଂ।
ଟିକେ ଇଆଡ଼କେ ସାଇଡ୍।
ଗୋଟେ ପ୍ଲେଟ୍ ପୁରା ଦଉନ୍, ଫୁଲ୍ ଦଉନ୍, କାରଣ ଏଇ ପ୍ରୋସେସଟା ଆପଣମାନଙ୍କୁ ନିହାତି କରବାକେ ପଡ଼ବା। 2.5 କେଜି ମାନେ ଧରୁନ୍, ଏଇଟା 2.5 କେଜି ଆପଣ କଲେକ୍ଟିଂ ପ୍ୟାନ୍ରେ ଆନଲେ, ରୁକବେ ସେଟା। ତାପରେ ଅପୋଜିଟ୍ ସାମ୍ପଲ୍।
ଘରେ ପଚାରିଲୁ।
ଡିଭାଇଡର ନାଇଁ ଥିଲେ ଏଇଟା ଆପଣ ୟୁଜ୍ କରିବେ।
ସାମ୍ପଲ୍ ଡିଭାଇଡର ସବୁ ୟାର୍ଡ଼ରେ ଦିଆହେଇଛି।
ସବୁ ୟାର୍ଡ଼ରେ ଦିଆହେଇଛି।
ସବୁ ୟାର୍ଡ଼।
ମନେକର ଦୁଇ ତିନିଟା ସାମ୍ପଲ୍ ଆପଣ ଆଣିକି କରୁଛନ୍ତି, ଡିଭାଇଡର ବି କଲେ, ହଠାତ୍ ଯଦି ଆପଣ ଚାହିଁଲେ ହାତେ ବି କରିପାରିବେ।
ପରଚେଜ ସେଣ୍ଟର
କୋନିକାଲ ହିପ୍ କରିକରି ଏଇଟା ଆପଣ କରିବେ। ଧାନଟା ସବୁବେଳେ ହୋମୋଜିନିୟସ୍ ହେଇଥିବା, ଆପଣ ସବୁବେଳେ ମାର୍କ କରିବେ, ଧାନର ହୋମୋଜିନିୟସନେସ୍ ରହିବାର କଥା। କ୍ଲିନ୍ ଡ୍ରାଏ ଧାନ ନିହାତି ମାନେ ଆପଣଙ୍କୁ ମାନେ ଆକ୍ସେପ୍ଟ କରିବେ, ସେଇ ଜିନିଷରେ ହିଁ ଆକ୍ସେପ୍ଟ କରିବେ ଆପଣ ଦେଖିବେ। ଏଇଟା ଦେଖନ୍ତୁ, ଏଥିରେ ଆପଣ ଇଏ କରିବେ, ଟେଷ୍ଟ ସାମ୍ପଲ୍। 50 ଗ୍ରାମ କେତେ ନେବେ?
କୁଟି କାଟି ଅଲଗା କର, ବୁଢ଼ୀ ଅଛେ ବୋଲେ ଅଲଗା କର। ଇମେଚ୍ୟୁରଟା ଅଲଗା ହେବା, ଡ୍ୟାମେଜ ଡିସକଲର ଅଲଗା ହେବା। ଏଇଟା ଡିସକଲରରେ ହେବା, ଏନ୍ତା ଟିକେ କଲର ଯେନ୍ଟା ଫାଙ୍କି ଯାଇছে।
ଆଙ୍କିଟା ଏନ୍ତା ରଖବ ବୋଲେ ଏଟା ନାଇଁ କାଢ଼ିଲା ବେଳକୁ ଅସୁବିଧା।
ଦୁଇଟା ଧର, ଆର୍ ଗୋଟେ ସ୍କୁପ୍ ଦେଇଦିଅ ତ। ମଙ୍ଗୁ ପଛ ଆଡ଼େ ଅଛେ ଦେଖ, ଆର୍ ଗୋଟେ ଚାମଚ ଦେଇଦିଅ।
ଏନ୍ତା
ମ୍ୟାଡ଼ାମ, ଆଉ ଗୋଟେ ଅଛି, ଦୁଇଟାରେ ଧରିଲେ ଠିକ୍ ହେଲା। ନାଇଁ ନାଇଁ, ଦିଅ ଭାଇ।
କେତେଟା ପଏଣ୍ଟ ହେଲା? ତଳୁ ହେଥିଲାଗି ତଳୁ ଏନ୍ତା ଆଙ୍ଗୁଠିରେ ଦେଲେ କାଣା ତଳୁ ପୁରା ଯାଏ। ବାସ୍, ତଳ ଯେନ୍ ରହିଯିବା ନା, ସେଟା ନା ସେ ଡଷ୍ଟ ଆଉ ଯେନ୍ ଆପଣଙ୍କର ପାର୍ଟିକଲ ମାନେ। 50 ଗ୍ରାମ ହେଲା। ଏଇଟା ନେଇକି ଆପଣ ଫଟାଫଟ ଫଟାଫଟ ବାହାର କରବାଟା ଶିଖିବେ।
ଗୋଟେ ଗୋଟେ ସବୁ।
ଗୋଟେ ଗୋଟେ ଗ୍ରୁପକେ ଦେଇଦଉ। ଜିରୋ ସେଟିଂ ଜାଣିଲେ ଆପଣମାନେ ସମସ୍ତେ? ଜିରୋ ସେଟିଂ, ମଏଶ୍ଚର ମିଟର ଠିକ୍ ଅଛି କି ନାଇଁ କେନ୍ତା ଜାଣିବେ ଆପଣ? ଜିରୋ ସେଟିଂ କରିବେ, ତାଙ୍କୁ କହୁନ୍।
ଗ୍ରାମରେ ନିଆ ହେଇଥିଲା, 50 ଗ୍ରାମରେ ବେଲେ।
ଆରେ, ଡିଜିଟାଲ ଜାନ ଇନୁ।
ନାଇଁ ଜଣା ପଡ଼ିଥାଏ, ଜଣା ନାଇଁ ପଡ଼ିଥାଏ।
ଛୋଟଟା।
ଓଜନ କରି ହେଉଛି। କିନ୍ତୁ ଠିକ୍ ଅଛି ପରିବାର।